ବାଇକ ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ପ୍ରାକ୍ତନ ଟ୍ରେଜେରୀ ଅଫିସରଙ୍କୁ ବାରିପଦା ସ୍ଥାନାନ୍ତର। 18 ନମ୍ବର ଜାତୀୟ ରାଜପଥ ବେତନଟୀ ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱରରୁ ବାରିପଦା ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ବିପରୀତ ଦିଗରୁ ଆସୁଥିବା ମୋଟର ସାଇକେଲ ଉପରେ ଚଢ଼ିଯିବାରୁ ଏଥିରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ବାଇକ୍ ଚାଳକ ଜଣକ ହେଉଛନ୍ତି ଆଗ୍ରିଆ ପଞ୍ଚାୟତ ଅଧୀନ ନୂଆସାହି ଗ୍ରାମର ଅବସରପ୍ରାପ୍ତ ଟ୍ରେଜେରୀ ଅଫିସର ସୁରେନ୍ଦ୍ରନାଥ ସିଂ, ବୟସ 69। ସୂଚନା ମୁତାବକ, ସୁରେନ୍ଦ୍ରନାଥ ନିଜର ମୋଟର ସାଇକେଲ OR 02 CA 0920 ଯୋଗେ ବେତନଟୀ ବଜାରରୁ କାମ ସାରି ଘରକୁ ଫେରୁଥିବା ବେଳେ ବାଲେଶ୍ୱରରୁ ବାରିପଦା ଯାଉଥିବା ଘରୋଇ ଯାତ୍ରୀବାହୀ ବସ୍ ମା ଶକ୍ତି OR 11 F 2871 ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ସୁରେନ୍ଦ୍ରନାଥ ଉପରକୁ ଛିଟିକି ପଡ଼ିବା ସହିତ ତଳେ କଚାଡ଼ି ହୋଇ ପଡ଼ିଯାଇଥିଲେ। ଏପଟେ ବସ୍ଟି ବାଇକ୍ ଉପରେ ଚଢ଼ିଯିବାରୁ ମୋଟର ସାଇକେଲଟି ବସ୍ ଚକା ତଳେ ଚାପି ହୋଇ ରହିଯାଇଥିଲା। ଗୁରୁତର ଅବସ୍ଥାରେ ସୁରେନ୍ଦ୍ରନାଥଙ୍କୁ ପ୍ରଥମେ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ମୁଣ୍ଡ, ମୁହଁ ସମେତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ରକ୍ତସ୍ରାବ ହେଉଥିବାରୁ ପ୍ରାଥମିକ ଚିକିତ୍ସା ପରେ କାର୍ଯ୍ୟରତ ଡାକ୍ତରଙ୍କ ନିର୍ଦ୍ଦେଶକ୍ରମେ ସୁରେନ୍ଦ୍ରନାଥଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଉଭୟ ଦୁର୍ଘଟଣାଗ୍ରସ୍ତ ଯାତ୍ରୀବାହୀ ବସ୍ ଏବଂ ମୋଟର ସାଇକେଲକୁ ନିଜ ହେଫାଜତକୁ ନେଇଛି ବେତନଟୀ ପୋଲିସ। ଦୁର୍ଘଟଣାଗ୍ରସ୍ତ ଘରୋଇ ଯାତ୍ରୀବାହୀ ବସ୍ଟି ବିନୟ ପ୍ରସାଦ ଗୁପ୍ତାଙ୍କ ନାମରେ ପଞ୍ଜୀକୃତ ଥିବାବେଳେ ମୋଟର ସାଇକେଲଟି ସଞ୍ଜୟ କୁମାର ସିଂଙ୍କ ନାମରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।